ଆସ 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 ଆସ। ପ୍ରଣାମ ବାପା। ରଖ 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 ରଖ।
ଏଗୁଡ଼ା କ'ଣ?
ଆଳୁ, କଦଳୀ, ପଣସ, ନଡ଼ିଆ, କଖାରୁ, ମାଟି ଆଳୁ, ଆଳୁ ହାର ଆଣିଛି।
ମାନେ?
ବୁଝିପାରୁନାହାନ୍ତି ଆଉ। ଶ୍ୱଶୁର ଶ୍ୱଶୁର, ଜ୍ୱାଇଁ ଜ୍ୱାଇଁ, ତୁମ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଛି। ଏଇଟା ଏବେ ମୋ ବେକରେ ଥାଉ, ପରେ କଥା ହବା। ଆମ ଭୁବନେଶ୍ୱର ବରଗଡ଼ ଯୋଉ ଡିସ୍ପ୍ୟୁଟ ଲ୍ୟାଣ୍ଡ ବିକିଦେଲି, 33 ଲକ୍ଷ ପକେଟରେ ଅଛି। ଏତେ ଗୁଡ଼ାକ ଟଙ୍କା ପାଇଲା ପରେ ଭାବିଲି ଗୋଟେ ଚୋଖା ମାଲ ଦେଖି ବାହା ହେଇ ପଡ଼ିବା। ତମ ଝିଅ ତ ସିଏ ବି ମତେ କିଛି ଅସୁବିଧା ନାହିଁ, ଖାଲି ବାହାଘର ଡେଟ୍ଟା କେବେ?
କାଲି ପରଦିନ ଯେବେ ଇଚ୍ଛା ସ୍ଥିର କରନ୍ତୁ।
ହଁ।
ହେଲେ ମୋ ଝିଅ ତିଳକୁ ବାହା ହେବା ପାଇଁ ଆଶା ରଖନ୍ତୁ ନାହିଁ, କାରଣ ମୁଁ ମୋ ଝିଅକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛି। ସେ ଯେବେ ଇଚ୍ଛା କରିବ ବାହା ହେବା ପାଇଁ ମୋତେ କହିଲେ ମୁଁ ନିଜେ ବର ଖୋଜିବି।
ଏଟା ଗାଁ ନା ସହର? ଝିଅ ଯାହା କହିବ ତମେ ସେଇଆ କରିବ ନା କଣ? ଏଇଟା କି ଭଳିଆ ବାପ? ବୁଢ଼ାରେ ଟିକେ ପିଲାଦିନୁ ମୁଣ୍ଡ ଖରାପ ଥିଲା, ସେଇ ଲାଗି ଜମିଦାରୀ ଥାଇ ବି ଜମିଦାର ହେଇପାରିଲା ନାହିଁ। ଧୁମ୍ ମାଡ଼ ଖାଇଲା, ପୁଲିସ ଟୁ ଜେଲ ଗଲା, କଣ ନା ଦେଶ ସ୍ୱାଧୀନ କରିବ। ଏବେ ଝିଅ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଛି, ତାକୁ ମନା କରିଦେଇକିରି ଝିଅ ଗୋଟରେ କୁରାଢ଼ି ମାରୁନି। ବୁଢ଼ାଟା ବିକଳାଙ୍ଗ ଥିଲା, ଏବେ ଲାଗୁଛି ମତେ ପାଗଳ ହେଇଯାଇଛି। ଏଇ ଉଠାଅ ରେ, ଯିବା, ଉଠା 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 ଉଠା। ରୁହ ରୁହ ରୁହ, ଯୋଉ ଯୋଉ ଦୋକାନରୁ ଯୋଉ ଯୋଉ ଜିନିଷ ଆଣିଛ ସବୁ ଫେରେଇକି ତାଠୁ ପଇସା ଆଣି ମତେ ଦବ। ଆବେ ବାହା ନ ହବା ପର୍ଯ୍ୟନ୍ତ 33 ଲକ୍ଷ ଟଙ୍କାରୁ ଗୋଟେ ନୂଆ ପଇସା ବି ଖର୍ଚ୍ଚ କରିବି ନାହିଁ, ହେଲା? ରୁହ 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 ରୁହ, ସଦଳ ବଳେ ଯିବା, ରୁହ। ପିଲାଦିନୁ ମୁଁ ଭାରି ଜିଦିଆ ଯେ, ଯୋଉ ଜିନିଷ ପଛରେ ଲାଗିଥାଏ ଲାଗିଥାଏ, ଲାଗି ଲାଗି ପାଏ। ମୁଁ ଯାଉଛି, ପୁଣି ଆସିବି। ପ୍ରଣାମ ବାପା। ଲାଗି ଲାଗି ପାଇଲେ ବହି ବନ୍ଦାଳିରୁ ବୈଜ୍ଞାନିକ ହେଲେ ରେ। ଆସ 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 ଆସ।
ଦାନ୍ତଟା କାଇଁ ଦେଖୁଥିଲ? ମୋ କଥା କ'ଣ ଗନ୍ଧଉଛି ନା କ'ଣ?
ନାଇଁ ନାଇଁ, ବୁଝିଲୁ ପଚା, ତୋର ଏ ଯୋଉ କିମ୍ବୁତ କିମ୍ବାକାର ବୁଦ୍ଧି ନା।
କ'ଣ? ଏ ଦେଖ ଝୁନୁ, ମୁଁ କହିଦଉଛି, ଛୋଟ ଜିନିଷଟା ଜମା ବଡ଼ କରନା।
ମାନେ?
ମାନେ ମୋ ହୃଦୟଟାକୁ ଟାଣି ତୁ ଜମା ଇଲାଷ୍ଟିକ ଭଳିଆ କରନା, ମୁଁ କହିଦଉଛି। ଦେଖ, ମୁଁ କହିଦଉଛି, ଏଇ ଯୋଉ ହିଟ୍ ହେଇନେ ନା ଆମର ଗୋଟେ ଆଲବମ୍ ଗୀତ, ତୋ ହଳଦୀ ରଙ୍ଗ ମତେ ଚଟେଇ ଦେଲୋ ଗୋରି, ସେ କ୍ୟାସେଟର ଯୋଉ ଫାଷ୍ଟ ଗୀତଟା ନାହିଁ, ମନେ ପଡୁଛି ନା ନାହିଁ? ସେ ଗୀତଟା ବାଜିବ, ତୋର ମୋର ବାହାଘର ଦିନ ବ୍ୟାଣ୍ଡ ପାର୍ଟି ବାଲା ବଜେଇବେ, ଦରକାର ପଡ଼ିଲେ ମୁଁ କାରୁ ଓହ୍ଲେଇକି ଡ୍ୟାନ୍ସ କରିବି। ମତେ ହଳଦୀ କରିନେ ତୋ ଦେହରେ ବୋଳି ହେବି, ମତେ ମେହେନ୍ଦି କରିଦେ ତୋ ହାତରେ ଲାଗିଥିବି। ଆରେ ଆ ଆରେ ଆ ଆରେ ଆ ଆରେ ଆ, ଯା ଯା ରେ ଯା ଯା ରେ ଯା ଯା ରେ ଯା, ଚନ୍ଦା ଯା ଯା ରେ ଯା ଯା ରେ ଯା ଯା।
ପଚା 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 ପଚା, ସେ ଆଇଲାଣି।
କୋଉ ଶଳା ବେଶୀ? ଆ ରେ ଆ ଏଇ ଚନ୍ଦା ଆଇଲାଣି।
ହୁଁ, ହେଇ ଦେଖ ଦେଖ, ସେ ଆଇଲାଣି।
ଶୁଣ ଶୁଣ, ଦେଖ, ଅନା ଅନା ଅନା, ତୁ ଜମା ଡରିବୁନି, ମୁଁ ଅଛି ପାଖରେ, ଜମା ଡରିବୁନି ହେଲା।
ନା, ହଁ ହଁ,
ଯାହା କରିବା କଥା କରିବୁ, ଜମା ଡରିବୁନି ହେଲା। ଯା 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 ଯା, ନା ମୁଁ ଅଛି, ତୁ ଯା।
ତୁ ଯିବୁନୁ?
ଜୁନୁ ପାଇଛି। ହଁ, ପଚା ହାତରେ ଯେଉଁ ପ୍ରେମ ପତ୍ର ପଠେଇ ନଥିଲୁ, ମୁଁ ପାଇଛି। ସେଇ ପ୍ରେମ ପତ୍ର ପାଇଲା ପରେ ଜୁନୁ, ମୁଁ ସେଇ ଯୋଉ ପ୍ରେମ ପତ୍ର ଯେତେବେଳେ ପାଇଲି ସେତେବେଳେ
ଶଳା ବୁଢ଼ାର ଆଗରୁ ବାହାରୁଛି, ପଛରୁ ବାହାରୁଛି।
ଝୁନୁ, ତୁ ଗୋଟେ ସର୍ତ୍ତ କଣ ଅଛି ବୋଲି ଲେଖିଥିଲୁ?
ଇଏ ମୋ ମାମୁଁ ଘର ପାଖରେ ଗୋଟେ ଜ୍ୟୋତିଷ ମୋ ଜାତକ ଦେଖିକି କହିଲା, କହିଲା ମୁଁ ଯାହାକୁ ବାହା ହେବିନି ସେ କୁଆଡ଼େ ଚଉଠି ରାତିରେ
କଣ କହିଲା? ଚଉଠି ରାତିରେ କଣ ହବ? ଚଉଠି ରାତିରେ
ମରିଯିବ। ଜ୍ୟୋତିଷ କହିଛନ୍ତି ମୁଁ ଯାହାକୁ ବାହା ହେବି, ବାହା ହେବା ଆଗରୁ ତା ମୁଣ୍ଡକୁ ଜୋତାରେ 7 ଥର, ନାଇଁ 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 ନାଇଁ, 7 ଥର ନାଇଁ, 9 ଥର, 9 ଥର, 9 ଥର ଜୋରେ ଜୋରେ ବାଡ଼େଇବି, ତାହେଲେ ଯାଇ ମୁଁ ଯାହାକୁ ବାହା ହେବି ମୋ ସ୍ୱାମୀ ପୁରା 100 ବର୍ଷ ଯାଏ ଯବାନ ହେଇ ରହିବ।
ହଁ,
ସତେ?
ହଁ,
ଆଉ ଅନେଇଛୁ କାହିଁକି? ଦେ ମାର।
ମାରିବି ତ, ମାରୁଛି।
ହଁ ହଁ, ମାର।
1 2 3 4 5। ଅଟକେଇ ଦେଲଟି, ଏଇନେ ପୁଣି ମୂଳରୁ ଆରମ୍ଭ କରିବାକୁ ପଡ଼ିବ, ନହେଲେ ତମେ ମାରିବ, ମୋର କଣ ଅଛି?
ପୁଣି ମୂଳରୁ? ନାଇଁ ନାଇଁ, ମା ମା ମାର।
ମାରୁଛି, ସମ୍ଭାଳିବ।
ହଁ ହଁ।
1, 2, 3, 4, 5, 6, 7।
ଜୁନୁ, ମୁଣ୍ଡ ଦହି ଚଲି ଯାଉଛି, ଟିକେ ଆସ୍ତେ ମାରେ।
ତମେ ପୁଣି ଅଟକେଇ ଦେଲ, ମୁଁ ପୁଣି ମୂଳରୁ ଆରମ୍ଭ କରିବି।
ପୁଣି ମୂଳରୁ?
ନହେଲେ ଚୋଟ ରାତିରେ।
ନାଇଁ ନାଇଁ ନାଇଁ, ନା।
ମାରୁଛି, ସମ୍ଭାଳିବ, ଆଉ ଅଟକେଇବନି। ମାରିଲି। 1, 2, 3, 4, 5, 6, 7, 8।
ବାଳ ଗୁଡାକ ଉପୁଡ଼ି ଯାଉଛି ଲୋ ଜୁନୁ। ଅନ୍ତତଃ ପକ୍ଷେ ତ ବାହାଘର ପର୍ଯ୍ୟନ୍ତ ଏଇ ହିଡ଼ ଦିଟା ଥାଉ।
ଯା, ତମେ ତ ମାଡ଼ ସମ୍ଭାଳି ପାରୁନ, ମତେ କଣ ବାହା ହବ ମ? ମୁଁ ତମକୁ ବାହା ହେବିନି, ଯା।
ଜୁନୁ।
ନା ନା, ମୁଁ ଯାଉଛି।
ନାଇଁ ଜୁନୁ।
ବାହା ହେବିନି, ମୁଁ ଯାଉଛି।
ଜୁନୁ। ଜୁନୁ, ଏଇ ଜୁନୁ।